ଆଜି ସାରା ଦେଶ ଯେତେବେଳେ ଗରମରେ ସନ୍ତୁଳି ହେଉଛି, ସେତିକିବେଳେ ବଙ୍ଗୋପସାଗର ବୁକୁରେ ଏକ ବଡ଼ ଧରଣର ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। ବୈଜ୍ଞାନିକମାନେ ଏହାକୁ ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍ ବା MJO ବୋଲି କହୁଛନ୍ତି। କିନ୍ତୁ ସାଧାରଣ ମଣିଷ ପାଇଁ ଏହାର ଅର୍ଥ ହେଉଛି ପୁଣି ଏକ ବାତ୍ୟାର ଆଶଙ୍କା। ଶୁଣାଯାଉଛି ଯେ ଏହି MJOର ତରଙ୍ଗ ସମୁଦ୍ରରେ ଏକା ସାଙ୍ଗେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି କରିବାକୁ ଯାଉଛି। ମେ 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା, ଇଏ ମୂଳ ପ୍ରଶ୍ନ ସାମ୍ନାକୁ ଆସୁଛି। ପୁଣି ମେରେ ଘାରିଛି ବାତ୍ୟା ଭୟ। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଆଗାମୀ 4ରୁ 5 ଦିନ ମଧ୍ୟରେ ଏହି ସିଷ୍ଟମ ନେଇ ଅଧିକ ସ୍ପଷ୍ଟତା ଆସିପାରେ। ତେବେ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଉତ୍ତର ଘୂର୍ଣ୍ଣିବଳୟ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। ସୃଷ୍ଟି ହେବାକୁ ଥିବା ସିଷ୍ଟମରେ ଲଘୁଚାପ ହେଲେ ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ରହିପାରେ। ଯଦି ସମୁଦ୍ରର ତାପମାତ୍ରା ଓ ପବନ ଅନୁକୂଳ ରହେ, ତେବେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ପ୍ରାଥମିକ ଆକଳନ ଅନୁଯାୟୀ ଏହା ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ଏହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର କିମ୍ବା ମିଆଁମାର ଉପରେ ବି ପଡ଼ିବାର ଗୋଟିଏ ବଡ଼ ସମ୍ଭାବନା ତିଆରି ହେଉଛି। ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ବାତ୍ୟାର ନାଁ ଯେତେବେଳେ ସାମ୍ନାକୁ ଆସୁଛି, ଦେହ ହାତ ଶିହରି ଯାଉଛି ଏବଂ ଯେଉଁମାନେ ବାତ୍ୟା ସହିତ ସଂଘର୍ଷ କରିଛନ୍ତି, ଆଜି ତାଙ୍କ ମନରେ ସବୁଠୁ ଅଧିକ ପ୍ରଶ୍ନ ଥିବ ଯେ ସତରେ କ'ଣ ଆଗକୁ ବାତ୍ୟା ଆସୁଛି? ମେରେ ଆମେ ପୁଣି ଥରେ ଗୋଟେ ବାତ୍ୟାର ସାମ୍ନା କରିବୁ କି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଏଇଟା ଗୋଟେ ମେ ମାସ ଆମେ ସମ୍ମୁଖୀନ କରୁଛେ, ମାନେ ମେ ମାସରେ ଅଛେ। ଆପଣଙ୍କର ଏଇ ମେ ମାସଟା ଗୋଟେ ନିଶ୍ଚିତ ଭାବେ କ୍ରୁସିଆଲ ମନ୍ଥ ହେଇଥାଏ ଆପଣଙ୍କର ସାଇକ୍ଲୋନିକ ଷ୍ଟର୍ମ ଫର୍ମେସନ ପାଇଁ। କିନ୍ତୁ ସବୁବେଳେ ମାନେ ପାଣିପାଗ ଯୋଉ ସାଇକ୍ଲୋନିକ ଷ୍ଟର୍ମ ପାଇଁ ଯୋଉଗୁଡା କାରକ ନିହାତି ଭାବେ ସୁହାଇବା ଦରକାର, ମାନେ ଗୋଟେ ସାଇକ୍ଲୋନିକ ଷ୍ଟର୍ମକୁ, ମାନେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ରୁ ସାଇକ୍ଲୋନିକ ଷ୍ଟର୍ମ ହେବାକୁ କିଛି ନା କିଛି ୱିକେନିଂ ଫ୍ୟାକ୍ଟର ରହିଲା ମିନ୍ସ ଏନି ସିଷ୍ଟମ ବାତ୍ୟାରେ ପରିଣତ ହେବାର କଷ୍ଟସାଧ୍ୟ ହେଇଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯୋଉ ସ୍ଥିତିରେ ଅଛେ, ନିଶ୍ଚିତ ଭାବେ ଗୋଟେ ସିଷ୍ଟମ ଫର୍ମେସନ ହେଲା ଭଳିଆ ଲାଗୁଛି ଆପଣଙ୍କର ଏରାଉଣ୍ଡ ଆପଣଙ୍କର ଏଇ ସପ୍ତାହର ଶେଷ ଆଡକୁ, ମୁଖ୍ୟତଃ 10-11 ପରେ ଆସ୍ତେ ଆସ୍ତେ ବଙ୍ଗୋପସାଗର, ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର, ଯୋଉଟା କି ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ତଥା ଲୋ ପ୍ରେସର ଏରିଆ ଡେଭଲପମେଣ୍ଟ ହବ 12-13 ବେଳକୁ। ସେଇଟା ଫର୍ଦର ଇଣ୍ଟେନ୍ସିଫିକେସନ ହେଲା ଭଳିଆ ସମ୍ଭାବନା ଯଥେଷ୍ଟ ରହୁଛି। କିନ୍ତୁ ବହୁତ ଗୁଡାଏ ଫ୍ୟାକ୍ଟର ତାକୁ ପ୍ରଭାବ ପକେଇବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଜଣାପଡୁଛି, ସିଷ୍ଟମଟା ଲୋ ପ୍ରେସରରୁ ଫର୍ଦର ଘନୀଭୂତ ହେଇକି ୱେଲମାର୍କ ଲୋ ହେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସେଟା ଡିପ୍ରେସନ ହବ କି ନା ନାହିଁ, ସେଟା ଆମେ କହିପାରିବାନି। ଏଥିରେ ବହୁତ ଗୁଡାଏ ଫ୍ୟାକ୍ଟର ଆସୁଛି। ତ ସେଟା ଇଦର ବଙ୍ଗୋପସାଗରରେ ରହିବ କି ଲ୍ୟାଣ୍ଡ କ୍ରସ୍ କରିକି ସେଟା ୱେଷ୍ଟ ଆପଣଙ୍କର ଆରବିଆନ ସି ଆଡକୁ ଯିବ, ଏଇଟା ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ହେଇକି ରହିଛି। କିନ୍ତୁ ବୋଥ ବଙ୍ଗୋପସାଗର ଏବଂ ଆରବ ସାଗର ଦ୍ୱୟ ଆପଣଙ୍କର ଏଇ ସପ୍ତାହ ଶେଷ ପରେ, ମାନେ 10-11 ପରେ ଟିକେ ଅସ୍ଥିରତା ସେଇ ମାନେ ଆରବ ସାଗର ତଥା ବଙ୍ଗୋପସାଗରରେ ଆସିଲା ଭଳିଆ ଲାଗୁଛି। ତ ଆମେ ବାତ୍ୟା ବର୍ତ୍ତମାନ କହିପାରିବାନି, କିନ୍ତୁ ସିଷ୍ଟମର ଇଣ୍ଟେନ୍ସିଫିକେସନ ପାଇଁ ସମ୍ଭାବନା ଯଥେଷ୍ଟ ରହୁଛି।
ସ୍ପଷ୍ଟତା କେବେ ସୁଦ୍ଧା ଆମକୁ ମିଳିପାରିବ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଏଇଟା ପାଣିପାଗ ଜିନିଷ ତ ବର୍ତ୍ତମାନ ଆମେ ଆରାଉଣ୍ଡ 6-7ରେ ଅଛେ। ତ ନିଶ୍ଚିତ ଭାବେ ଆପଣଙ୍କର 12 ପରେ ଯେତେବେଳେ ଲୋ ପ୍ରେସର ଟି ଫର୍ମେସନ ହେଇଯିବ, ମୁଖ୍ୟତଃ ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ, ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ତାପରେ ଆମେ ଟିକେ କ୍ଲାରିଟି ଆଣିପାରିବା ଯେ ସିଷ୍ଟମଟା କୁଆଡେ ଯିବ। ବର୍ତ୍ତମାନ ଯଦି ଆପଣ କହିବେ ତ ମଡେଲ ମାନେ ଡେ ଟୁ ଡେ ଭେରିଏସନ ବହୁତ ଗୁଡାଏ ରହିବ। ମାନେ ଏଟା ପ୍ରି ମନସୁନ ସିଜନ ଚାଲିଛି, ତା ସହିତ ଏଲିନୋର ଫ୍ୟାକ୍ଟର ମଧ୍ୟ ରହୁଛି, ତା ସହିତ ମନସୁନ ଅନସେଟ ର ଫ୍ୟାକ୍ଟର ମଧ୍ୟ ରହୁଛି, ତ ତା ସହିତ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫ୍ୟାକ୍ଟର ଅଛି। ବହୁତ ଗୁଡା ଫ୍ୟାକ୍ଟର ରହୁଛି ଯୋଉଟା କି ସେଇ ସିଷ୍ଟମ ଗୁଡାକ ଉପରେ ପ୍ରଭାବ ପକଉଛି। ତ ନିଶ୍ଚିତ ଭାବେ ଆମେ 12 ପରେ ଗୋଟେ 80-90% କ୍ଲାରିଟି ଆମ ପାଖରେ ପହଞ୍ଚିବ ଯେ କଣ ହବ କଣ ନାହିଁ। କିନ୍ତୁ ଅପ୍ ଟୁ 12 ଯାଇ ଆମେ ଦ୍ୱନ୍ଦ୍ୱରେ ହିଁ ରହିବା। ବହୁତ ଗୁଡା ମଡେଲ ବହୁତ ଗୁଡା ଭେରିଏସନ ରଖେଇବେ ଏବଂ
ଶ୍ରୀଯୁକ୍ତ ଜେନା, ଆଉ ଗୋଟେ କଥା, ମ୍ୟାଡେନ୍ ଜୁଲିଆନ୍ ଓସିଲେସନ ଇଏ ପ୍ରଥମ ଥର ପାଇଁ ଆମେ ସାମ୍ନା କରିବାକୁ ଯାଉଛେ ନା ପୂର୍ବରୁ ବି ଏମିତି ଦେଖିବାକୁ ମିଳୁଛି ପାଣିପାଗର ସ୍ଥିତି?
ନା, ମ୍ୟାଡେନ ଜୁଲିଆନ ଓସିଲେସନ ଗୋଟେ ସ୍ୱାଭାବିକ ପାଣିପାଗର କାରକ, ଯୋଉଟା କି ଆପଣଙ୍କର ମାନେ ସିଷ୍ଟମ ଗୁଡାକ ଉପରେ ପ୍ରଭାବ ପକେଇଥାନ୍ତି। ସେମାନେ ବ୍ୟାକ୍ ଟୁ ବ୍ୟାକ୍ ଆସିଥାନ୍ତି। ମାନେ ମ୍ୟାଡେନ ଜୁଲିଆନ ଓସିଲେସନ ଗୋଟେ ତରଙ୍ଗାୟିତ ବାୟୁ ପ୍ରକ୍ରିୟା, ଯୋଉଟା କି ବିଷୁବରେଖା ପାଖରେ ହେଇଥାଏ ଏବଂ ଟ୍ରପିକାଲ ଏରିଆକୁ ଦେଇକି ସେମାନେ କ୍ରସ୍ କରିଥାନ୍ତି from west to east, ମାନେ ପଶ୍ଚିମ ଦିଗରୁ ପୂର୍ବ ଦିଗ ହେଇକି ମୁହାଁଇକି ଗତି କରିଥାନ୍ତି। ତ ବର୍ତ୍ତମାନ ମ୍ୟାଡେନ ଜୁଲିଆନ ଓସିଲେସନ ର ପରଫେକ୍ଟ ଫେଜ୍ ଅଛି, ଯୋଉଟା କି ଫେଜ୍ 3, ମାନେ ସେ ବଙ୍ଗୋପସାଗର ତଥା ଆରବ ସାଗର ପାଖାପାଖି ଅଞ୍ଚଳରେ ଅଛି, ଯୋଉଟା କି ଗୋଟେ ତରଙ୍ଗାୟିତ ବାୟୁର ପ୍ରକ୍ରିୟା, କନଭେକ୍ଟିଭ ଆକ୍ଟିଭିଟି ବା ମାନେ ବାୟୁମଣ୍ଡଳରେ ଅସ୍ଥିରତା ତଥା ମେଘ ସୃଷ୍ଟି ପାଇଁ କାରକ ସେ ସୃଷ୍ଟି କରେ, ମାନେ କାରକ ପାଇଁ ଯୋଗେଇଥାଏ, ମାନେ ବଳ ଯୋଗେଇଥାଏ। ତ ବର୍ତ୍ତମାନ ଯୋଉଟା ସିଷ୍ଟମଟା ଫର୍ମେସନ ହବ, ତାକୁ ଏ ନିଶ୍ଚିତ ଭାବେ ବଳ ଯୋଗେଇବ, ମାନେ ଏନଜିଓ ର ଯୋଉଟା ତରଙ୍ଗାୟିତ ବାୟୁର ପ୍ରକ୍ରିୟା ସେ ବଳ ଯୋଗେଇବ। ତା ସହିତ ବହୁତ ଗୁଡାଏ ଆପଣଙ୍କର ବିଷୁବ ମଣ୍ଡଳରେ ଯୋଉଗୁଡା ସବୁ ତରଙ୍ଗାୟିତ ବାୟୁ, ଇକ୍ୱେଟୋରିଆଲ ରୋଜବି ୱେଭ ଗୋଟେ ଥାଏ, ସେଇଟା ମଧ୍ୟ ଅଛି। ତ ବହୁତ ଗୁଡା ଫ୍ୟାକ୍ଟର ଅଛି ଯୋଉଟା କି ଆମେ ସୁହାଇଲା ଭଳିଆ ସ୍ଥିତିରେ ଅଛନ୍ତି। କିନ୍ତୁ ମୁଁ ଯୋଉଟା କହୁଥିଲି, ମାନେ ପଶ୍ଚିମା ଝଡ ରହୁଛି, ତା ସହିତ ୱେଷ୍ଟର୍ଲି ଫ୍ଲୋ ରହୁଛି, ମାନେ ଗୁରୁଚାପ ବଳ ମଧ୍ୟ ତାକୁ ପ୍ରଭାବ ପକଉଛି। ତ ବହୁତ ଗୁଡା ଫ୍ୟାକ୍ଟର ତାକୁ ନେଗେଟିଭ ପ୍ରଭାବ ମଧ୍ୟ ପକେଇବାର ଚାନ୍ସେସ୍ ଅଛି। ତ ବର୍ତ୍ତମାନ ଆମେ କିଛି କହିବାନି ଯେ ବାତ୍ୟା ହେଇଯିବ କି ନହବ, ସେମିତି କିଛି ନାହିଁ। ଆପଣଙ୍କର ଅପ୍ ଟୁ 12 ତାରିଖ ଯାଏଁ ଆମେ ଗୋଟେ ଦ୍ୱନ୍ଦ୍ୱରେ ହିଁ ରହିବା। 12 ପରେ ଆମର ଗୋଟେ 80-70% ବା 90% କ୍ଲାରିଟି ଆସିପାରିବ ଯେ କଣ ହବ କଣ ନାହିଁ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ସିଷ୍ଟମ ଡେଭଲପ ହେଲା ଭଳିଆ ଲାଗୁଛି ଦକ୍ଷିଣ ବଙ୍ଗୋପସାଗରରେ, ମୁଖ୍ୟତଃ ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ 12-13 ବେଳକୁ ମୁଖ୍ୟତଃ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।